ବିଜେଡିର ସଂଗଠନ ସମ୍ପାଦକ ପଦରୁ ବବି ଓରଫ ପ୍ରଣବ ପ୍ରକାଶ ଦାସ ହଟିବେ। ତାଙ୍କୁ ହଟାଇ ତାଙ୍କ ସ୍ଥାନରେ ପୁରୁଖା ନେତା ସଞ୍ଜୟ ଦାସବର୍ମାଙ୍କୁ ବସାଇବା ପାଇଁ ଯୋଜନା ଚାଲିଛି। ଏଥିରେ କାଳେ ଅନେକ ବିଧାୟକ ବି ହଁ ମାରିଲେଣି। ହାରିବା କାରଣ ଖୋଜା ବୈଠକ ପରେ ବବିଙ୍କୁ ତଡ଼ିବା ପାଇଁ ଯୋଜନା ହୋଇଛି। ଦଳର ମୁଖିଆ କାଳେ ଏକଥା ଚାହୁଁଛନ୍ତି, ମାତ୍ର ତାଙ୍କୁ ରୋକିଛନ୍ତି ଭିକେ ପାଣ୍ଡିଆନ। ବବି ବିଦା ହେଲେ ଅନେକ ଗୁପ୍ତ ଡିଲ୍ ପଦାକୁ ଆସିଯିବ, ତେଣୁ ଚାଲିଛି ଗୋଳମାଳ। ସେପଟେ ଦଳର ପାୱାରଫୁଲ ଗୋଷ୍ଠୀ ବବିଙ୍କୁ ତଡ଼ିବାକୁ ଜିଦ୍ କଲେଣି। ସେମାନଙ୍କ ପୁରୋଧା କାଳେ ନୟାଗଡ଼ ବିଧାୟକ ଅରୁଣ ସାହୁ ହୋଇଛନ୍ତି। ଅରୁଣଙ୍କ ପଛରେ ଦେବୀ ମିଶ୍ର, ସଞ୍ଜୟ ଦାସବର୍ମା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ 18 ସାଂଗଠନିକ ଜିଲ୍ଲା ସଭାପତିଙ୍କ ସମର୍ଥନ ରହିଛି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ନୀରବ ସମର୍ଥନ କାଳେ ଦେଉଛନ୍ତି। ଏହାକୁ ନେଇ ଦଳ ଭିତରେ ବଡ଼ ଗୋଳମାଳ ଚାଲିଛି। ବିଜେଡି ଭିତରେ ଭିତରେ ଭାରି ଧନ୍ଦି ହେଉଛି। କ୍ଷମତାକୁ ଯିବା ପରେ ଦଳ ଭିତରେ ଏବେ ଖୁନ୍ଦାଖୁନ୍ଦି ହେଲେଣି। ଦଳର ଅଚାନକ ବିପର୍ଯ୍ୟୟ ହେଲା। ଭୋଟ ଭାଗ କମିନାହିଁ, ମାତ୍ର ଅଧିକ ପତିଆରା ହିଁ ଦଳକୁ କ୍ଷମତାରୁ ଦୂରେଇ ଦେଲା। ସାଂଗଠନିକ ପରିଚାଳନାରେ ତ୍ରୁଟି ହିଁ ଦଳ ବିପର୍ଯ୍ୟୟର କାରଣ। ବରିଷ୍ଠମାନଙ୍କୁ ହତାଦର ଓ ଅନଭିଜ୍ଞଙ୍କୁ କ୍ଷମତା ଦେବା ଫଳରେ ଦଳ ବୁଡ଼ିଯାଇଛି, ଏକଥା ଏବେ ଉପଲବ୍ଧି ହୋଇଛି। ତଥାପି ଏହି ବିପର୍ଯ୍ୟୟ ପାଇଁ କିଏ ଦାୟୀ ତାହା ଖୋଜିବାକୁ ନବୀନ ନିଷ୍ପତ୍ତି ନେଇଥିଲେ, ମାତ୍ର ତାହା କାଳେ କରାଇ ଦିଆଯାଉନାହିଁ। ବିପର୍ଯ୍ୟୟ ପାଇଁ ଦାୟୀ ବୋଲି କୁହାଯାଉଥିବା ଭିକେ ପାଣ୍ଡିଆନ ଓ ବବି ଏଥିରେ ବାଧା ସୃଷ୍ଟି କରୁଛନ୍ତି। ସେଥିପାଇଁ ସମୀକ୍ଷା ବୈଠକ ହୋଇପାରୁନାହିଁ। ସମୀକ୍ଷା ହେଲେ ଏମାନଙ୍କ ପର୍ଦ୍ଦାଫାଶ ହୋଇଯିବ, ପଦବୀ ଛାଡ଼ିବାକୁ ପଡ଼ିପାରେ। ତାହା ହେଲେ ଅନେକ ଗୁପ୍ତ କଥା ପଦାକୁ ଆସିଯିବ, ତେଣୁ ସବୁକୁ ରୋକାଯାଉଛି। ସେପଟେ ପ୍ରତିପକ୍ଷ ଗୋଷ୍ଠୀ ଜୋରସୋର ଲାଗିଛନ୍ତି। ଏବେ ଦଳର ସାଂଗଠନିକ ନେତୃତ୍ୱ ନେବାକୁ ସଞ୍ଜୟ ଦାସବର୍ମା ଅଣ୍ଟା ଭିଡ଼ିଛନ୍ତି। ଭଦ୍ରକରେ ଯାଜପୁରିଆ ଟିମ୍କୁ ହଟାଇ ଦାୟିତ୍ୱ ନେବା ପରେ ଏବେ ରାଜ୍ୟ ସଂଗଠନ ହାତେଇବାକୁ ସେ କାଳେ ଯୋଜନା କରିଛନ୍ତି। ତାଙ୍କ ପଛରେ ରହି ହାୱା ଦେଉଛନ୍ତି ନୟାଗଡ଼ ବିଧାୟକ ଅରୁଣ ସାହୁ। ସେ ସଞ୍ଜୟଙ୍କୁ ସଂଗଠନ ନେତା କରାଇ ଦେଇ ନିଜେ ଦଳର ନେତା ହେବାକୁ ଲଡୁ ଖାଇଥିବା କୁହାଯାଉଛି। ଏମାନଙ୍କ ସହ କାଳେ ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମେତ ବହୁ ନବାଗତ ବିଧାୟକ ବି ରହିଛନ୍ତି। ପ୍ରାୟ ସମୟରେ ନବାଗତ ବିଧାୟକ ଓ ବରିଷ୍ଠଙ୍କର ବୈଠକ ସଞ୍ଜୟଙ୍କ ସହ ଚାଲିଛି। ଅରୁଣ ସଞ୍ଜୟ ଭିତରେ ଭିତରେ ମିଶି କାରସାଦି ଚଳାଇଛନ୍ତି। ଏବେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଉପନେତା କରାଯାଇଛି। ସେ ବି ଅରୁଣଙ୍କୁ କାଳେ ନୀରବ ସମର୍ଥନ କରୁଛନ୍ତି। ବବି ଓ ପାଣ୍ଡିଆନ ଗୋଷ୍ଠୀଙ୍କ ବିରୋଧରେ ଅରୁଣ, ସଞ୍ଜୟ ଓ ଅତନୁ ଗୋଷ୍ଠୀ ଲାଗି ପଡ଼ିଛନ୍ତି। ସଂଗଠନ ଚଳାଇବାକୁ ଦରକାର ପାଣ୍ଠି। ଦଳରେ କାଳେ 800 କୋଟିରୁ ଅଧିକ ପାଣ୍ଠି ରହିଛି। ସେ ସବୁର ନିୟନ୍ତ୍ରଣ ଅଛି ପାଣ୍ଡିଆନ ଓ ବବିଙ୍କ ହାତରେ। ସେଠୁ ପାଣ୍ଠି ନ ଖସାଇଲେ କାମ ହେବ ନାହିଁ, ତେଣୁ ଚାଲିଛି ଘୋର ଟଣାଉଟରା। ଏହା ବ୍ୟତୀତ କାଳେ ବେହିସାବ ପାଣ୍ଠି ଅନେକ ରହିଛି। ସେଠୁ ସବୁ ପାଣ୍ଠି ଖସାଇ ବବିଙ୍କୁ ସଂଗଠନରୁ ତଡ଼ିଦେଲେ ଦଳ ଅରୁଣ ଓ ସଞ୍ଜୟଙ୍କ ଗୋଷ୍ଠୀକୁ ଆସିଯିବ। ପୂର୍ବରୁ ଯେମିତି ନବୀନଙ୍କ ନିକଟତର ଥିଲେ ସଞ୍ଜୟ ଏବଂ ଅରୁଣ, ସେପରି ନିକଟତର ହେବେ ଓ ଦଳକୁ ହାତକୁ ନେଇ ଶାସନ କରିବେ ବୋଲି ଚାଲିଛି ଯୋଜନା। ଏବେ ସୁଦ୍ଧା ରାଜ୍ୟର 25ରୁ ଅଧିକ ବିଧାୟକ ଏମାନଙ୍କ ସପକ୍ଷରେ ଅଛନ୍ତି। ଏହା ବ୍ୟତୀତ 46 ଅସନ୍ତୁଷ୍ଟ ବିଜେଡି ନେତା ବି ରହିଛନ୍ତି। 18 ସାଂଗଠନିକ ଜିଲ୍ଲାର ସଭାପତି ବି ଏମାନଙ୍କ ସହ ଛିଡ଼ା ହେବାକୁ କାଳେ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଦଳ ଭିତରେ ଏବେ ଖଣ୍ଡ ଯୁଦ୍ଧର ପ୍ରସ୍ତୁତି ଚାଲିଲାଣି। ଦଳ ଭିତରୁ ବବିଙ୍କୁ ତଡ଼ିବା ପାଇଁ କାଳେ ଯୋଜନା ଚାଲିଛି। ପାଣ୍ଡିଆନଙ୍କ ଆଗରେ ନିଜକୁ କ୍ରୀତଦାସ କହି ବବି ଦଳର ନେତାଙ୍କ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିଥିବା କଥା ବି କେହି କେହି କହିଲେଣି। ବବି ଓ ପ୍ରତାପ ଦେବ ପାଣ୍ଡିଆନଙ୍କ ପାଇଁ ଟ୍ରାଫିକ ଡ୍ୟୁଟି କରି ଟ୍ରୋଲ ହୋଇଥିଲେ, ତାହା ବି ବିଜେଡି ନେତାଙ୍କ ଭାବମୂର୍ତ୍ତିକୁ ପ୍ରଭାବିତ କରିଛି। ତେଣୁ ଏମାନଙ୍କୁ ତଡ଼ି ଦେଇ ଦଳକୁ ସୁଦୃଢ଼ କରିବାକୁ ଅରୁଣଙ୍କ ନେତୃତ୍ୱରେ ଦଳେ ଅଣ୍ଟା ଭିଡ଼ିଥିବା କୁହାଯାଉଛି। ଦେଖାଯାଉ ବବି ଓ ପାଣ୍ଡିଆନ ତଡ଼ା ଖାଉଛନ୍ତି ନା ଗୋଳମାଳ କରି ବିଜେଡିକୁ ଭାଙ୍ଗି ଦେଉଛନ୍ତି। Bureau report, The Quiver.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।